ତେବେ ବୟସ ଅନୁସାରେ କେତେ ଘଣ୍ଟା ଶୋଇବା ଉଚିତ, ଆପଣମାନେ ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ସୁସ୍ଥ ରହିବାକୁ ସମସ୍ତ ଲୋକଙ୍କୁ ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣରେ ଶୋଇବା ଉଚିତ। ତେବେ ଶୋଇବା ସହିତ ସ୍ୱାସ୍ଥ୍ୟର ସିଧାସଳଖ କନେକ୍ସନ ରହିଛି। ତେବେ କେବଳ ଶୋଇବାର ଘଣ୍ଟା ନୁହେଁ, ତେବେ ଶୋଇବାର ଗୁଣ ମଧ୍ୟ ଭଲ ହେବା ଉଚିତ। ତେବେ ଯଦି ଶୋଇବାର ଗୁଣ ଖରାପ ହୁଏ, ତେବେ ଜଣେ ପର୍ଯ୍ୟାପ୍ତ ଘଣ୍ଟା ଶୋଇବା ପରେ ମଧ୍ୟ ବିଶ୍ରାମ ଅନୁଭବ ସେ କରେ ନାହିଁ। ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର କମ୍ ନିଦ୍ରା ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ, ମୋଟାପଣ ଏବଂ ଉଦାସୀନତା ଭଳି ଅନେକ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ଏପରି ପରିସ୍ଥିତିରେ ସମସ୍ତ ଲୋକ ନିଜର ବୟସ ଅନୁଯାୟୀ ପ୍ରତିଦିନ ପର୍ଯ୍ୟାପ୍ତ ପରିମାଣରେ ଶୋଇବା ଉଚିତ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଲୋକମାନେ ନିଜ ବୟସ ଅନୁଯାୟୀ ପ୍ରତିଦିନ କେତେ ଘଣ୍ଟା ଶୋଇବା ଉଚିତ? ତେବେ ସାଧାରଣତଃ ଲୋକମାନେ ଭାବନ୍ତି ଯେ ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବା ସମସ୍ତ ଲୋକଙ୍କ ପାଇଁ ଯଥେଷ୍ଟ। କିନ୍ତୁ ଫ୍ରେଣ୍ଡସ୍, ତାହା ନୁହେଁ। ତେବେ ସମସ୍ତଙ୍କ ବୟସ ଅନୁଯାୟୀ ଶୋଇବା ଘଣ୍ଟା ଭିନ୍ନ ଭିନ୍ନ ହୋଇଥାଏ। 3 ମାସର ବୟସର ନବଜାତ ଶିଶୁ 24 ଘଣ୍ଟାରୁ ପାଖାପାଖି ସେ 14ରୁ 17 ଘଣ୍ଟା ଶୋଇବା ଆବଶ୍ୟକ କରନ୍ତି। ତେବେ 4ରୁ 12 ମାସର ପିଲା 12ରୁ 16 ଘଣ୍ଟା ଶୋଇବା ଆବଶ୍ୟକ କରନ୍ତି। ତେବେ ପିଲାଟି ବଢ଼ିବା ସହିତ ଶୋଇବାର ସମୟ ମଧ୍ୟ କମିଯାଏ। ତେବେ 1ରୁ 2 ବର୍ଷର ପିଲାମାନେ 11ରୁ 14 ଘଣ୍ଟା ଶୋଇବା ଆବଶ୍ୟକ କରନ୍ତି। ତେବେ 3ରୁ 5 ବର୍ଷର ପିଲାମାନେ ପ୍ରତିଦିନ 10ରୁ 13 ଘଣ୍ଟା ଶୋଇବା ଆବଶ୍ୟକ କରନ୍ତି। ଯେତେବେଳେ କି 9ରୁ 12 ବର୍ଷର ପିଲାମାନେ ପ୍ରତିଦିନ 9ରୁ 12 ଘଣ୍ଟା ଶୋଇବା ଉଚିତ। ତେବେ ଏହା ବ୍ୟତୀତ 13ରୁ 18 ବର୍ଷର କିଶୋର ଏବଂ ଯୁବତୀମାନେ 24 ଘଣ୍ଟାରୁ 8ରୁ 10 ଘଣ୍ଟା ଭଲ ନିଦ୍ରା ପାଇବା ଉଚିତ। 18ରୁ 60 ବର୍ଷର ଲୋକମାନଙ୍କ ପାଇଁ 7 ଘଣ୍ଟା ଭଲ ଗୁଣବତ୍ତା ନିଦ ଶୋଇବା ଯଥେଷ୍ଟ। ତେବେ ଫ୍ରେଣ୍ଡସ୍, 61 ବର୍ଷରୁ 64 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ପ୍ରତିଦିନ 7ରୁ 9 ଘଣ୍ଟା ଶୋଇବା ଆବଶ୍ୟକ। 66 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ପାଇଁ 7ରୁ 8 ଘଣ୍ଟା ଶୋଇବା ନିଶ୍ଚିନ୍ତ ଆବଶ୍ୟକ। ତେବେ ଆପଣମାନଙ୍କୁ ଇନଫର୍ମେସନଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।